Police fail, crime branch fail. Motor ଯାନ ବୀମା ଟଙ୍କା ହଡପ ମାମଲାରେ ନିରପେକ୍ଷ ତଦନ୍ତ କରିବାକୁ ଅକ୍ଷମ ଓଡ଼ିଶା ପୋଲିସ। ଏପରି କଡ଼ା ଟିପ୍ପଣୀ ଦେଇଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିପାରିନାହାନ୍ତି ହାଇକୋର୍ଟ। ଫେକ୍ ଦୁର୍ଘଟଣା ଓ ବୀମା ଟଙ୍କା ହଡପ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। 2020ରୁ ପୋଲିସ ଡିଜିଙ୍କ ନିକଟରେ କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ବୀମା ଟଙ୍କା ହଡପ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବିଭିନ୍ନ ବୀମା କମ୍ପାନୀ। କେନ୍ଦୁଝର ଜିଲ୍ଲାର ବରିହା, କେନ୍ଦୁଝର ସଦର ଓ କେନ୍ଦୁଝର ଟାଉନ ଥାନା ଅଧୀନରେ 2015 ଓ 16 ମସିହାର ମୋଟରଯାନ ଦୁର୍ଘଟଣାକୁ ନେଇ ପାଞ୍ଚଟି ମାମଲା ରୁଜୁ ହୋଇଥିଲା। ଦୁର୍ଘଟଣାର ଶିକାର ଗାଡ଼ି ମାଲିକ ଗାଡ଼ିର ବୀମା ପାଇବା ପାଇଁ କେନ୍ଦୁଝର ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲର ଆବେଦନ କରି ଟଙ୍କା ହଡପ କରିବାରେ ସଫଳ ହୋଇଥିଲା। ବର୍ଷକ ଭିତରେ ପାଞ୍ଚ ଥର ସଡ଼କ ଦୁର୍ଘଟଣା ଘଟାଇବା ପରେ ବି ଲାଇସେନ୍ସ ରଦ୍ଦ ହୋଇନଥିବାରୁ 2017 ମସିହାରେ ସିବିଆଇକୁ ଚିଠି ଲେଖିଥିଲା ବୀମା କମ୍ପାନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କେନ୍ଦୁଝର ଏସ୍ପିଙ୍କୁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ କେନ୍ଦୁଝର ଏସ୍ପି ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ଦେଇନଥିଲେ। ଜାଲ କାଗଜପତ୍ର ଜରିଆରେ କେନ୍ଦୁଝରର ଅଭିଯୁକ୍ତ ଡ୍ରାଇଭର 5,01,25,000 ଟଙ୍କା ହଡପ କରି ବୀମା କମ୍ପାନୀ ସହିତ ପୋଲିସକୁ ଚକମା ଦେଇଛି। ଚକ୍ରାନ୍ତରେ ମେଡିକାଲ ଅଫିସର, ଆଇନଜୀବୀ, ତଦନ୍ତକାରୀ ପୋଲିସ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ରହିଛି। ମାମଲା ଏବେ ସିବିଆଇ ହାତକୁ ଯାଇଥିବା ବେଳେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।